ତାଙ୍କ ପରିବାର ଖୋଜିବା ପରେ ଏବେ ବି ସେମାନେ ସନ୍ତୋଷଜନକ କୌଣସି ପ୍ରକାର ତଦନ୍ତ ହୋଇଥିବା ଜାଣିବାକୁ ପାଇନାହାନ୍ତି ବା ସେଭଳି କିଛି ସହଯୋଗ ମଧ୍ୟ କରାଯାଉଥିବା ମଧ୍ୟ ସେମାନେ ଦେଖିନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଦାବି ଯେ ତୁରନ୍ତ କେମିତି ସାର୍ଥକଙ୍କୁ ଉଦ୍ଧାର କରାଯାଇପାରିବ ଆଉ ସୁରକ୍ଷିତ ଉଦ୍ଧାର କରାଯିବ, ସେ ସମ୍ପର୍କରେ ମଧ୍ୟ ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି। ଆଉ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ସାର୍ଥକଙ୍କୁ ଉଦ୍ଧାର କରିବା ପାଇଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବା ଆମେ ପ୍ରତିନିଧିଙ୍କ ସହିତ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବୁ। ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ପ୍ରବଳ କୁହୁଡ଼ି କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥର ଦୃଶ୍ୟମାନ କ୍ଷମତା 50 ମିଟରକୁ ହ୍ରାସ ପାଇଛି। ଗାଡ଼ିଗୁଡ଼ିକ ଧୀରେ ଧୀରେ ଯାଆସ କରୁଛନ୍ତି। ଆଜି ସକାଳୁ ସକାଳୁ କିଛି ଏଭଳି ଚିତ୍ର ରାଜଧାନୀରେ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଥିଲା। ଘନ କୁହୁଡ଼ିର ଆସ୍ତରଣ, ସକାଳୁ ସକାଳୁ ଲୋକ ମଧ୍ୟ ଯିବା ଆସିବା କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଚଳାଚଳ କରିବାରେ ମଧ୍ୟ ବାଧା ଉପୁଜୁଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜରୁରୀ କାମରେ ଯେତେବେଳେ ସକାଳୁ ସକାଳୁ ଲୋକ ବାହାରକୁ ବାହାରୁଛନ୍ତି, ସେ ସମୟରେ କୁହୁଡ଼ି ବାଧା ସାଜିଛି, କୁହୁଡ଼ି ବାଧକ ସାଜିଛି। କାରଣ ଗାଡ଼ି ଚଳାଇବା ସମୟରେ ମଧ୍ୟ ମୁସ୍କିଲ ହୋଇପଡ଼ୁଛି ସାମ୍ନାରେ ଦେଖିବା ପାଇଁ, କାହିଁକିନା ବହୁତ 50 ମିଟରରୁ ମଧ୍ୟ କମ୍ ରହିଛି ଦୃଶ୍ୟମାନ କ୍ଷମତା, ଯେଉଁଥିପାଇଁ ସମସ୍ତଙ୍କୁ ଏବେ କୁହୁଡ଼ି ଏକ ପ୍ରକାର ରାସ୍ତାରେ ଯିବା ଆସିବା କରିବା ସମୟରେ ଲୋକଙ୍କ ପାଇଁ ବାଧକ ସାଜିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ଏବେ ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛନ୍ତି ଏଭଳି ଘନ କୁହୁଡ଼ିର ଆସ୍ତରଣ, ଆଉ ଲୋକେ ଯିବା ଆସିବା କରିବାରେ ମଧ୍ୟ ମୁସ୍କିଲ ହୋଇପଡୁଛି, କାହିଁକିନା ଦୃଶ୍ୟମାନ କ୍ଷମତା କମ୍ ରହିଛି। ସାବଧାନତାର ସହିତ ଗାଡ଼ି ଚଳାଇବା ପାଇଁ ମଧ୍ୟ ସେମାନଙ୍କୁ ସଚେତନ କରାଯାଇଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟ ଆସିକି 8ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନ ଆଶିଷକୁ କହିବି ଦେଖାଇବା ପାଇଁ। ମୋ ପଛରେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଏଜି ଛକରେ। ଭୁବନେଶ୍ୱରର ଯେଉଁ ବ୍ୟସ୍ତବହୁଳ ଟ୍ରାଫିକ୍ ଏଜି ଛକରେ ଆପଣ ଦେଖିପାରୁଥିବେ କେତେ ଘନ ମାତ୍ରାରେ କୁହୁଡ଼ି ରହିଛି ଏଠି, ଏବଂ ଯେଉଁ ଦୃଶ୍ୟମାନ କ୍ଷମତା କୁହାଯାଉଛି 50 ମିଟରକୁ ହ୍ରାସ ପାଇଛି। ଏବଂ ଲୋକମାନେ ଯେଉଁ ଗାଡ଼ି ଚଳାଚଳ କରୁଛି, ସମସ୍ତେ ଧୀରେ ଧୀରେ ଗାଡ଼ି ଚଳାଚଳ କରୁଛନ୍ତି, କାହିଁକିନା ଯେହେତୁ ଆଗକୁ ଦେଖାଯାଉନି ଏବଂ ଆଗକୁ ବହୁତ କମ୍ ମାତ୍ରାରେ ଦୃଶ୍ୟମାନ ହେଉଛି, ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଦୁର୍ଘଟଣାର ଭୟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ସମସ୍ତେ ଗାଡ଼ିକୁ ଧୀରେ ଧୀରେ ଚଳାଚଳ କରୁଛନ୍ତି। ତ ଏବେ ହଠାତ୍ ପାଗରେ ଗୋଟେ ପରିବର୍ତ୍ତନ ଆସିଲା ଏବଂ ଏଇଭଳି କୁହୁଡ଼ି ଜାରି ରହିଛି। ଆମେ ଦେଖିଛେ ଆଗରୁ ମଧ୍ୟ 2-3 ଦିନ ଆଗରୁ ଭୁବନେଶ୍ୱରରେ କୁହୁଡ଼ି ହୋଇଛି, କିନ୍ତୁ ସକାଳ 7ଟା ସୁଦ୍ଧା କୁହୁଡ଼ି ହ୍ରାସ ପାଏ। କିନ୍ତୁ ଆଜି ଯେତେବେଳେ ଦେଖୁଛନ୍ତି ଆମେ ଯେ ଦିନ 8ଟା ପର୍ଯ୍ୟନ୍ତ ଏବେ କୁହୁଡ଼ି ଲାଗି ରହିଛି ଏବଂ ଏଇ କୁହୁଡ଼ିର କମିବାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନି। ତ ଆଜି ସକାଳୁ ଭୋରୁ ଯେତେବେଳେ ପ୍ରଥମେ ଘନ କୁହୁଡ଼ି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ କୁହୁଡ଼ିର ଯେଉଁ ପରିମାଣଟାର ଯେଉଁ ଥାଏ ସେଇଟା କମି ଆସେ, କିନ୍ତୁ ଏବେ ଦେଖିବାକୁ ମିଳୁଛି ଏଠି କୁହୁଡ଼ିର ପରିମାଣ ଲଗାତାର ଭାବରେ ସେମିତି ରହିଛି। ସକାଳ 6ଟାରେ କୁହୁଡ଼ିର ମାତ୍ରା ଯାହା ଥିଲା, ବର୍ତ୍ତମାନ ମଧ୍ୟ କୁହୁଡ଼ିର ମାତ୍ରା ସେୟା ରହିଛି ଏବଂ ଗୋଟେ ପ୍ରକାର ତୁଷାରପାତ ହେଉଛି ବୋଲି ମଧ୍ୟ ଆମେ କହିପାରିବା। ଯେଉଁ ଲୋକମାନେ ଗାଡ଼ି ଚଳାଚଳ କରୁଛନ୍ତି, ଯେଉଁ ଟୁ ହ୍ୱିଲରରେ ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନଙ୍କ ମଧ୍ୟ ଗୋଟେ ପ୍ରକାର ଯେମିତି ବର୍ଷାରେ ଭିଜିକି ଓଦା ହୋଇଯାଆନ୍ତି ଲୋକମାନେ, ଯେତେବେଳେ ତୁଷାରପାତ ହେଉଛି ତାଙ୍କ ଦେହରେ ଯେତେବେଳେ ବାଜୁଛି, ସେ ପାଣି ଗୁଡ଼ିକ ପଡ଼ୁଛି, ତ ଓଦା ହେଇଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏଇ କୁହୁଡ଼ି ଯୋଗୁଁ ବର୍ତ୍ତମାନ ସତର୍କତାର ସହିତ ଗାଡ଼ି ଚଳାଚଳ କରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି, କାହିଁକିନା ଦେଖନ୍ତୁ, ଯେତେବେଳେ କୁହୁଡ଼ି ହୁଏ ଅଚାନକ ଭାବରେ, ଯେହେତୁ ଗୋଟେ ବିଲକ୍ଷଣ ଦେଖାଦେଇଛି ପାଗରେ, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସତର୍କତାର ସହିତ ଗାଡ଼ି ଚଳାଇବାର ଆବଶ୍ୟକତା ରହିଛି। ବିଶେଷ କରି ଜାତୀୟ ରାଜପଥରେ ଯେତେବେଳେ ଗାଡ଼ି ଗୁଡ଼ିକ ଚଳାଚଳ କରୁଛି, ଦ୍ରୁତଗାମୀ ଗାଡ଼ି ଗୁଡ଼ିକ, ସେମାନେ ଅତି ସାବଧାନତାର ସହିତ ଗାଡ଼ି ଚଳାଚଳ କରିବାର ଆବଶ୍ୟକତା ରହିଛି। କାହିଁକିନା ଦେଖନ୍ତୁ, ଜାତୀୟ ରାଜପଥରେ ଯେତେବେଳେ ଗାଡ଼ି ଗୁଡ଼ିକ ଯାଏ, ବହୁତ ସ୍ପିଡ଼ରେ ଯେହେତୁ ଯାଇଥାଏ, ତେଣୁ କୁହୁଡ଼ିର ଯୋଗୁଁ ଯେତେବେଳେ ଦୃଶ୍ୟମାନ କ୍ଷମତା ହ୍ରାସ ପାଉଛି, ତେଣୁ କେଉଁଠି ନା କେଉଁଠି ଦୁର୍ଘଟଣାର ଭୟ ମଧ୍ୟ ରହୁଛି। ଆଉ ତା ସହିତ ଯଦି ଆମେ କହିପାରିବା ଯେ ସକାଳୁ ସକାଳୁ ମାଲବାହୀ ଗାଡ଼ି ଗୁଡ଼ିକ ଯାଆସ କରନ୍ତି ଅଧିକ ମାତ୍ରାରେ ଏବଂ ବସ୍ ଗୁଡ଼ିକ ଯାଆସ କରନ୍ତି, ତେଣୁ ଏମାନେ ସାବଧାନତାର ସହିତ ଯିବାର ଆବଶ୍ୟକତା ରହିଛି ଏବଂ ଘନ କୁହୁଡ଼ି ପୁରା ସମଗ୍ର ଭୁବନେଶ୍ୱର, କଟକ।
ନିଶ୍ଚିତ ଭାବରେ ଦେବାଶିଷ, ସାବଧାନତାର ସହିତ ଗାଡ଼ି ଚଳାଚଳ କରିବାର ଆବଶ୍ୟକତା ରହୁଛି, କିନ୍ତୁ ପାଣିପାଗ ବିଭାଗ ତରଫରୁ ସେଭଳି କିଛି ୱାର୍ଣ୍ଣିଂ ଜାରି କରାଯାଉଛି କି? ଯେହେତୁ ଆଜି ଆମେ ଦେଖୁଛନ୍ତି ଏତେ ମାତ୍ରାରେ କୁହୁଡ଼ି ରହିଛି, ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି ଲୋକଙ୍କୁ, ଇଏ 2-3 ଦିନ ପର୍ଯ୍ୟନ୍ତ ଆଗାମୀ ସମୟରେ ବି କିଛି ସତର୍କତା ସେଭଳି ବର୍ତ୍ତମାନ ସମୟରେ ଜାରି କରାଯାଇଛି କି, ସୂଚନା ଜାରି କରାଯାଇଛି କି, ଏବଂ ତାପମାତ୍ରାରେ କୌଣସି ପ୍ରକାର ବୃଦ୍ଧି ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେମିତି କୌଣସି ପ୍ରକାର ସତର୍କ ସୂଚନା ଜାରି କରାଯାଇନି। ଏବେ ଯେହେତୁ ଗୋଟେ ଅକସ୍ମାତ କୁହୁଡ଼ି, ଏତେ ମାତ୍ରାରେ କୁହୁଡ଼ି, ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ପୂର୍ବରୁ ଯାହା ସୂଚନା ରହିଥିଲା ଯେ ସକାଳୁ ଘନ କୁହୁଡ଼ି ହେଉଛି ଏବଂ ଦିନରେ ତାପମାତ୍ରା ବୃଦ୍ଧି ପାଉଛି, ରାତିରେ ଆମେ ଯଦି କହିବା ହାଲୁକା ଶୀତ ଅନୁଭବ ହେଉଛି। ତ ଏମିତି ଗୋଟେ ପାଗରେ ଗୋଟେ ମିଶ୍ରିତ ପାଗ ଦେଖିବାକୁ ମିଳୁଥିଲା ଗତ ଲଗାତାର କିଛି ଦିନ ହେଲାଣି। କିନ୍ତୁ ଏବେ ଯେହେତୁ ଆଜି ସକାଳୁ ଅକସ୍ମାତ ଏଭଳି କୁହୁଡ଼ି ଯେତେବେଳେ ହୋଇଛି, ତ ପାଣିପାଗ ବିଜ୍ଞାନ ତରଫରୁ ଯଦିଓ ବିଧିବଦ୍ଧ ଭାବରେ କୌଣସି ପ୍ରକାର ସତର୍କ ସୂଚନା ଏନେଇ ଆସିନି, କିନ୍ତୁ ଯେଉଁମାନେ ରାସ୍ତାରେ ଗାଡ଼ି ଚଳାଚଳ କରୁଛନ୍ତି, ଯେହେତୁ ପୂର୍ବରୁ କୁହୁଡ଼ି ଏମିତି ଭୁବନେଶ୍ୱରରେ ହୋଇଛି ଏବଂ ଚଳିତ ବର୍ଷ କୁହୁଡ଼ି ମଧ୍ୟ ଆମେ ଦେଖିଛେ ଅନେକ ସମୟରେ କୁହୁଡ଼ି ବହୁତ ମାତ୍ରାରେ ରହିଛି, ତେଣୁ ନିହାତି ଭାବରେ ସତର୍କତାର ସହିତ ଏବଂ ସାବଧାନତାର ସହିତ ଗାଡ଼ି ଚଳାଇବାର ଆବଶ୍ୟକତା ରହିଛି। ତା ସହିତ ଆମେ ଏବେ ଦେଖିବା ଯେ ପାଗରେ ଗୋଟେ ବିଲକ୍ଷଣ ଦେଖାଯାଉଛି। ବର୍ତ୍ତମାନ ଆମେ ଆସିକି ମିଡ୍ ଫେବୃଆରୀରେ ପହଞ୍ଚି ସାରିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଶୀତ ସାମାନ୍ୟ ଅନୁଭୂତ ହେଉଛି ଏବଂ ଗରମର ତାପମାତ୍ରା ମଧ୍ୟ ଦିନବେଳେ ମଧ୍ୟ ପାଖାପାଖି 31-32 ଡିଗ୍ରୀ ପାଖରେ ପହଞ୍ଚିଲାଣି ଏବଂ ରାତିରେ ଯଦି ଆମେ କହିବା ବିଳମ୍ବିତ ରାତିରେ ହାଲୁକା ଶୀତ ଅନୁଭବ ହେଉଛି ଏବଂ ସକାଳୁ କୁହୁଡ଼ି ଜାରି ରହୁଛି। ତ ପାଗରେ ଗୋଟେ ପ୍ରକାର ବିଲକ୍ଷଣ ଦେଖିବାକୁ ମିଳୁଛି। ସାଧାରଣତଃ ଏହି ସମୟରେ ଆଉ କୁହୁଡ଼ି କମିଯାଇଥାଏ ଏବଂ ଖରା ମଧ୍ୟ ଟିକେ ଖରାର ତାପମାତ୍ରା ମାତ୍ରା ଟିକେ ବଢ଼ିଥାଏ, କିନ୍ତୁ ଏବେ ଶୀତ ହେବା ଏବଂ କୁହୁଡ଼ି ହେବା ନିହାତି କେଉଁଠି ନା କେଉଁଠି ଯେଉଁ ପାଣିପାଗରେ ଯେଉଁ ଅସଙ୍ଗତି ତାହା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏବଂ ଗୋଟେ ପ୍ରକାର ଆମେ କହିପାରିବା ଏ ଯେଉଁ କୁହୁଡ଼ି ଅକସ୍ମାତ କୁହୁଡ଼ିଟି ହୋଇଛି, ତ କେଉଁଠି ନା କେଉଁଠି ଜନଜୀବନକୁ ଅସ୍ତବ୍ୟସ୍ତ ମଧ୍ୟ କରିଦେଉଛି, କାହିଁକିନା ଯେଉଁମାନେ ଗାଡ଼ି ଚଳାଚଳର ବାଧାପ୍ରାପ୍ତ ହେଉଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ 8ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି। ଯେଉଁମାନେ ମର୍ଣ୍ଣିଂ ୱାର୍କରେ ସକାଳୁ ଆସନ୍ତି ଲୋକମାନେ, ସେମାନେ ମଧ୍ୟ ଯେତେବେଳେ ତାଙ୍କ ଉପରେ ତୁଷାରପାତ ହେଉଛି ଏବଂ ଯେଉଁ କୁହୁଡ଼ିର ଯେଉଁ ଆସ୍ତରଣଟା ତାଙ୍କ ଉପରେ ପଡ଼ୁଛି, ସମସ୍ତଙ୍କ ଉପରେ ଆମେ ଦେଖୁଛେ। ତ ଭୁବନେଶ୍ୱର କେବଳ ନୁହେଁ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ ଉପକୂଳ ଜିଲ୍ଲାଗୁଡ଼ିକ ବର୍ତ୍ତମାନ କୁହୁଡ଼ି ଆସ୍ତରଣରେ ଛାଇଯାଇଛି ବୋଲି ଯାହା ସକାଳୁ ଦେଖିବାକୁ ମିଳୁଛି ଏବଂ ଯାହା ଜଣାପଡ଼ୁଛି। ତ ଏଇ କୁହୁଡ଼ିଟା ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଆଉ ବୋଧେ କିଛି ସମୟ ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ସ୍ପଷ୍ଟ କରିବ ବାସ୍ତବରେ ଏଇ କୁହୁଡ଼ିଟି ଆଗକୁ ଜାରି ରହିବ ନା ଏଇ କୁହୁଡ଼ି।
ନିଶ୍ଚିତ ଭାବରେ ସେ ସୂଚନା ପାଇଁ ମଧ୍ୟ ଆମେ ଅପେକ୍ଷା କରିବା। ଭୋର ସମୟରୁ ଆରମ୍ଭ କରି ଏବେ ସକାଳ 8ଟା ବାଜିଲାଣି, ତଥାପି କୁହୁଡ଼ିର ଘନ ଆସ୍ତରଣ ଆମେ ଦେଖିବାକୁ ପାଉଛନ୍ତି। ଗାଡ଼ି ଚଳାଚଳ, ଯାନବାହନ ଚଳାଚଳରେ ମଧ୍ୟ ବାଧା ଉପୁଜୁଛି, ସମସ୍ୟା ହେଉଛି। ସକାଳ ମର୍ଣ୍ଣିଂ ୱାକ୍ ପାଇଁ ମଧ୍ୟ ଯାଉଥିବା ଲୋକଙ୍କ ସଂଖ୍ୟା କମ୍ ରହିଛି, ଏହା ଯାହାଦ୍ୱାରା କି ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସେହିପରି ପୁରୀରେ ପ୍ରବଳ କୁହୁଡ଼ି ଆଉ କୁହୁଡ଼ି ବଳୟରେ ହଜିଗଲା ଶ୍ରୀମନ୍ଦିର। ଭକ୍ତ ଓ ଶ୍ରଦ୍ଧାଳୁ ନୀଳଚକ୍ରକୁ ଦେଖିପାରି ନାହାନ୍ତି। ଘନ କୁହୁଡ଼ି କାରଣରୁ 30 ମିଟର ଭିତରେ ରାସ୍ତା ଠିକ୍ ଭାବରେ ଦୃଶ୍ୟମାନ ହେଉନି। ସେପଟେ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଗାଡ଼ି ଚଳାଚଳରେ ସମସ୍ୟା ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ହେଉ କିମ୍ବା ରାଜପଥ, ସବୁ ସ୍ଥାନରେ ଗାଡ଼ି ମଟର ଚଳାଇବା ବିପଦପୂର୍ଣ୍ଣ ବର୍ତ୍ତମାନ ହୋଇପଡ଼ିଛି। ଲୋକ ବେଶ ସତର୍କତାର ସହିତ ଗାଡ଼ି ଚାଳନା କରିବାର ଆବଶ୍ୟକତା ରହିଛି। ଯେହେତୁ 30 ମିଟର ରହିଛି ଦୃଶ୍ୟମାନ କ୍ଷମତା, ବଡ଼ଦାଣ୍ଡରେ ମଧ୍ୟ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ିଛି। ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏପଟେ କୁହୁଡ଼ି କିନ୍ତୁ ବାଧକ ସାଜୁଛି, ଯେଉଁଠିକି ନୀଳଚକ୍ରକୁ ମଧ୍ୟ ଠିକ୍ ଭାବରେ ଦେଖିପାରୁନାହାନ୍ତି ଶ୍ରଦ୍ଧାଳୁ, ନିରାଶ ହେଉଛନ୍ତି। ଏବଂ ସେଠି ପତିତ ପାବନଙ୍କୁ ମଧ୍ୟ ଦେଖିବା ପାଇଁ ଯେତେବେଳେ କିଛି ଦୂରରୁ ସେମାନେ ଚେଷ୍ଟା କରୁଛନ୍ତି, ପତିତ ପାବନ ଠାକୁରଙ୍କୁ ମଧ୍ୟ ଦେଖିବାରେ ସେମାନେ ଗୋଟିଏ ପ୍ରକାର କୁହୁଡ଼ି ବର୍ତ୍ତମାନ ବାଧା ସାଜୁଛି, ଯେଉଁଥିପାଇଁ ଶ୍ରୀମନ୍ଦିର ଭିତରେ ଅନେକ ଭକ୍ତ ବର୍ତ୍ତମାନ ସମୟରେ ଅପେକ୍ଷାରତ ହୋଇ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏପଟେ କିନ୍ତୁ ବାହାରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ବଳୟ ଭିତରେ ରହିଛି, ଯାହା ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି। ଠିକ୍ ଭାବରେ ଶ୍ରୀମନ୍ଦିର ମଧ୍ୟ ଦୃଶ୍ୟମାନ ହୋଇପାରୁନାହିଁ, କାରଣ କୁହୁଡ଼ି ଏତେ ମାତ୍ରାରେ ରହିଛି। ଇଏ ଭୋର ସମୟରୁ ବର୍ତ୍ତମାନ ସକାଳ ସେ 8ଟା 15 ହେଲାଣି, ତା ସତ୍ତ୍ୱେ ମଧ୍ୟ କୁହୁଡ଼ିର ଆସ୍ତରଣ କମିବାର ଆମେ ଦେଖିବାକୁ ପାଉନାହାନ୍ତି। ନୀଳଚକ୍ର ମଧ୍ୟ ଶ୍ରଦ୍ଧାଳୁମାନେ ଦେଖିପାରିନାହାନ୍ତି। ପୁରୀ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଇଏ କୁହୁଡ଼ି ଚାଦର ଭିତରେ ଘୋଡ଼େଇ ହେଇ ରହିଛି। ଇଏ ଦେଖୁଛନ୍ତି ଆପଣ ଯେଉଁ ଧଳା କୁହୁଡ଼ି ଚାଦର, ଯାହାକୁ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ବାହାରିବା ପରେ ବଡ଼ଦାଣ୍ଡରେ ପହଞ୍ଚିବା ପରେ ପ୍ରଥମେ ନୀଳଚକ୍ର ଦର୍ଶନ କରିଥାନ୍ତି ଏବଂ ପରେ ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି। ଏହାପରେ ଶ୍ରୀମନ୍ଦିରରେ ପ୍ରବେଶ କରି ସେମାନେ ମହାପ୍ରଭୁଙ୍କୁ ମଧ୍ୟ ସାନ୍ନିଧ୍ୟ ଲାଭ କରିଥାନ୍ତି। ଏବେ କୁହୁଡ଼ି କାରଣରୁ ନୀଳଚକ୍ର ମଧ୍ୟ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ ଏବଂ ସେମାନଙ୍କ ଭିତରେ ମଧ୍ୟ ସେ ନିରାଶା ଭାବ ଦେଖିବା ପାଇଁ ମିଳିଛି, କାରଣ କୁହୁଡ଼ି ଏଠି ବାଧକ ସାଜିଛି। ଶ୍ରଦ୍ଧାଳୁ ଏବଂ ଯେତେବେଳେ ପହଞ୍ଚୁଛନ୍ତି ସେମାନେ ପୁରୀରେ ନୀଳଚକ୍ରକୁ ଦର୍ଶନ କରିପାରୁନାହାନ୍ତି। ଜନଜୀବନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି, ଗାଡ଼ି ଚଳାଇବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବାକୁ ପାଇଛନ୍ତି ଯେ ଭୋର ସମୟରୁ ଏବେ ସକାଳ 8ଟା 15 ହେଲାଣି, କିନ୍ତୁ ଯାନବାହନ ଚଳାଚଳ ହୋଇପାରୁନାହିଁ ସଠିକ ଭାବରେ। ଲୋକ ମଧ୍ୟ ବାହାରକୁ ବାହାରିବା ସହିତ ଏ କୁହୁଡ଼ି କାରଣରୁ ଏବେ 30 ମିଟର ଦୃଶ୍ୟମାନ କ୍ଷମତା କମ୍ ଥିବା କାରଣରୁ ସଚେତନତାର ସହ ଗାଡ଼ି ଚାଳନା କରୁଛନ୍ତି। ଯାଜପୁର ରୋଡ ଥାନା।